ହାଏ ଫ୍ରେଣ୍ଡସ୍, ଆଜି ଯେହେତୁ ଶନିବାର, ଛୁଆମାନେ ସ୍କୁଲ ପଳେଇ ଯାଇଥିଲେ। ଏବେ ସ୍କୁଲ ଛୁଟି ହେଇଗଲା, ଏବେ ଆସିଲେ। ସ୍କୁଲ ଛୁଟି ହେଲା ପରେ ଏମାନେ ଦୁଇ ଜଣ କ'ଣ କରୁଛନ୍ତି ଦେଖ। ଇଏ ବିଛଣାରେ ବସିକି ମ୍ୟାଗି ଖାଉଛି, ଆଉ ଜଣେ ମ୍ୟାଗି ପରଟା ଖାଉଛୁ। ଦେଖ, ବେଡ୍ ଉପରେ ଏମିତି କ'ଣ କରୁଛନ୍ତି ଏମାନେ। ବେଡ୍ ଉପରେ ସବୁ ଖାଆନ୍ତି, ବେଡ୍ ଉପରେ ଖାଆନ୍ତି। ଦେଖ, ବଦମାସ ମାନେ ଏକ ନମ୍ବର ବଦମାସ। ତାପରେ ଏବେ ରୋଷେଇ ପାଖକୁ ଯିବା। ଆଜି ଯେହେତୁ ବହୁତ ଖରା ହେଇଛି, ନିହାତି ଭାତ ଖାଇତେ ତ ମନ ହେଉନି ଜମା ବି। କ'ଣ କରିବି ଭାବୁଛି, କିସ ତରକାରୀ ବନେଇବି ଭାବୁଛି। କ'ଣ କରିବି ଏ ଶନିବାର ଆଜି କ'ଣ କରିବି?
ପିଲାମାନେ ଆସିଗଲେଣି ନା?
ହଁ, ଆସିଗଲେଣି।
ଶାଗ ଟିକେ ରୁଚି ଦିଅ, ପଖାଳ ଖାଇବା। ମୁଁ ନେଇକି ଆସିଛି ବାଡ଼ି ଶାଗ ଆମର ସାଙ୍ଗମାନେ।
ଶାଗ କୋଉଠୁ ଆଣିଲ?
ବାଡ଼ିରୁ।
ବାଡ଼ିରୁ ଶାଗ ଆଣିଛ?
ଶାଗ ଟିକେ ଖଡି ଦିଅ, ଛୁଆମାନେ ଆସିଲେଣି ସ୍କୁଲରୁ, ଶାଗ ପଖାଳ ଖାଇବା। ମୁଁ ବାଛି ଦଉଛି, ତମେ ରୁଚି ଦିଅ ଚାରିଟା।
ମୋତେ ଶାଗ ବହୁତ ପସନ୍ଦ। ଏ ଖରା ପାଗକୁ ଏ ଶାଗ, ପୁଣି ପଖାଳ, ତା ସାଙ୍ଗକୁ ବଡ଼ି ଚୁରା, ବାଇଗଣ ବାଇଗଣ ଚଟଣି।
ଚଟଣି କରିଦବ।
ହଉ, ତାହେଲେ ଠିକ୍ ଅଛି।
ଯଦି ମୁଁ ବାଛି ଦଉଛି, ତମେ ରୁଚି ଦିଅ, ଶୀଘ୍ର ଶୀଘ୍ର ଖାଇବା ଆଉ।
ହଉ।
ଆଉ କିଏ ଖାଇବ, ଶୀଘ୍ର ଶୀଘ୍ର ଆସ ଫ୍ରେଣ୍ଡସ୍।
ତାହେଲେ ଜଲ୍ଦି କର, ଜଲ୍ଦି ବାଛ। ହଉ ତାହେଲେ ସାଙ୍ଗମାନେ, ମୁଁ ଏବେ ଶାଗ ବନେଇବି। ସେ ପଖାଳ ଖାଇବେ ଟିକେ କହିଲେଣି, ତ ମୁଁ ଜଲ୍ଦି ଯାଏ ଟିକେ ତାଙ୍କ ପାଇଁ ଶାଗ ଟିକେ ବନେଇଦିଏ। ଶାଗ ଆଉ ବାଇଗଣ ଚଟୁଣି ଆଉ ବଡ଼ିଚୁରା ଟିକେ ବନେଇଦିଏ, ସେ ଖାଇବେ। ଆଉ ରହୁଛି, ଟାଟା।
ଆମେ ମୟୂରଭଞ୍ଜିଆ ଟୋକାଟି, ପଖାଳ ନିହାତି ଦରକାର।